ରାଜ୍ୟରେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କାର୍ଯ୍ୟକାରୀ ପରେ ବିଏସ୍କେୱାଇ କାର୍ଡ଼କୁ ବନ୍ଦ କରାଯାଇଛି। ହଜାର ହଜାର ରୋଗୀ ଏବେ ଆଶା ଆଶଙ୍କାରେ। ଏପର୍ଯ୍ୟନ୍ତ ଆୟୁଷ୍ମାନ କାର୍ଡ଼ ସମସ୍ତଙ୍କୁ ବିତରଣ ହୋଇନାହିଁ। ସେପଟେ ସରକାର ରାସନ କାର୍ଡ଼ ଦେଖାଇ ଚିକିତ୍ସା ପାଇଁ ଘୋଷଣା କରୁଛନ୍ତି। ତେବେ ସମସ୍ତଙ୍କ ମନରେ ପ୍ରଶ୍ନ ଯେ ଯଦି ଜଣେ ଯୋଗ୍ୟ ହିତାଧିକାରୀ ରାସନ କାର୍ଡ଼ ଜରିଆରେ ଚିକିତ୍ସା ପାଇପାରୁଛି, ତେବେ ଆୟୁଷ୍ମାନ କାର୍ଡ଼, ଗୋପବନ୍ଧୁ ଆରୋଗ୍ୟ ଯୋଜନା କାର୍ଡ଼, ବିଏସ୍କେୱାଇ ଏସବୁ କ'ଣ ପାଇଁ ଜରୁରୀ? ସତ କଥା କହିବାକୁ ଗଲେ ଏସବୁ ସରକାର ନିଜର ପ୍ରମୋସନ୍ ପାଇଁ ବ୍ୟବହାର କରୁଛନ୍ତି। ତେବେ ୟାରି ଭିତରେ ସବୁଠାରୁ ବଡ଼ କଥା ହେଉଛି, ସରକାର ଯୋଗ୍ୟ ହିତାଧିକାରୀଙ୍କର ନାମ ଏବେ ଜାରି କରିଛନ୍ତି। ଆପଣ ଚାହିଁଲେ ଘରେ ବସି ନିଜେ ତଥା ନିଜ ସମ୍ପର୍କୀୟଙ୍କ ନାଁ ଦେଖିପାରିବେ ଏବଂ ଜାଣିପାରିବେ ଯେ କେଉଁମାନଙ୍କର ଏହି ନାଁ ଲିଷ୍ଟରେ ଅଛି ବା ଆୟୁଷ୍ମାନ ଯୋଜନାରେ ଯେଉଁମାନେ ରହିଛନ୍ତି ସେମାନଙ୍କ ନାଁ ଆସିଯାଇଛି, ଆଉ କେଉଁମାନଙ୍କର ନାଁ ନାହିଁ ସେମାନେ କ'ଣ କରିବେ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଏବଂ ଆୟୁଷ୍ମାନ କାର୍ଡ଼କୁ ଚାହିଁଲେ ନିଜେ ମଧ୍ୟ ଡାଉନଲୋଡ଼୍ କରି ପାଖରେ ରଖିପାରିବେ, କାହିଁକି ନା କାହାର କେତେବେଳେ ଚିକିତ୍ସା ପାଇଁ କେତେବେଳେ ଦରକାର ପଡ଼ିବ କେହି କହିପାରିବେ ନାହିଁ। ସେଥିପାଇଁ ଏ ଭିଡ଼ିଓକୁ ନିହାତି ଶେଷ ଯାଏ ଦେଖନ୍ତୁ, ଆପଣଙ୍କ କାମରେ ଆସିବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସମସ୍ତେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ, ଏହି ଲିଷ୍ଟକୁ ଆମେ କିପରି ନିଜ ଫୋନ୍ରେ ଡାଉନଲୋଡ଼୍ କରିବା ତାହା ମୁଁ ଆପଣଙ୍କୁ ସିଧା ଦେଖାଉଛି। ସର୍ବପ୍ରଥମେ ଆପଣ ଗୁଗଲ୍ କ୍ରୋମ୍କୁ ଯିବେ ଏବଂ ସେଠାରେ ଟାଇପ୍ କରିବେ। ଦେଖନ୍ତୁ, ସେଠାରେ ଟାଇପ୍ କରିବେ GAJGJAY, ଏଇଟାକୁ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏମିତିଆ ଗୋଟେ ଆସିଯିବ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟର, ଯେଉଁଟା ଲେଖିଥିବ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର। ତ ସେଇ ଲିଙ୍କରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏମିତି ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, ଏଠି ମୋହନ ଚରଣ ମାଝୀଙ୍କର ଫଟୋ ରହିଛି, ତାପରେ ଡକ୍ଟର ମୁକେଶ ମହାଲିଙ୍ଗଙ୍କର ମଧ୍ୟ ଫଟୋ ଆସୁଛି। ତା ସହିତ ଏଇଭଳିଆ ଇଣ୍ଟରଫେସ୍ ଆପଣଙ୍କୁ ଦେଖିବାକୁ ମିଳୁଛି। ଠିକ୍ ଅଛି। ତ ଏଠି ଆପଣ କ'ଣ କରିବେ ନା, ଆମେ ଯେହେତୁ ଲିଷ୍ଟ ଦେଖିବା, ନିଜର ନାଁ ଅଛି କି ନାହିଁ କିମ୍ବା ସମ୍ପର୍କୀୟଙ୍କ ନାଁ ଅଛି କି ନାହିଁ ଜାଣିବା ପାଇଁ ହେଲେ ଆପଣ ଏଠି କ'ଣ କରିବେ? ଦେଖନ୍ତୁ, ଏଠି ଚାରିଟି ଅପସନ୍ ଅଛି। ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, କେନ୍ଦ୍ର ସେଣ୍ଟ୍ରାଲ ସ୍ତରରେ ସେଇଟା ଅଛି, ଆଉ ଯେଉଁଟାକି ଆପଣଙ୍କର ABBPMAJY ଅର୍ଥାତ୍ GJAY, Odisha health card number ମାଧ୍ୟମରେ ଆପଣ ଜାଣିପାରିବେ। ତାପରେ ଆପଣ ଚାହିଁଲେ ବେନିଫିସିଆରୀ ଲିଷ୍ଟ ମଧ୍ୟ ଦେଖିପାରିବେ। ତା ଛଡ଼ା ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ଆପଣ ନିଜର ନାଁକୁ ଯାଞ୍ଚ କରିପାରିବେ। ତ ସବୁଠୁ ସହଜ ଉପାୟ ଆମେ ଦେଖିବା, ପଞ୍ଚାୟତ ସ୍ତରରେ କେଉଁଙ୍କ ନାଁ ଆସିଛି ସେଇଟା ଆମେ ଏଠି ଦେଖିବାକୁ ପାଇବା। ଠିକ୍ ଅଛି। ତ ଆମେ କ'ଣ କରିବା? ଥାର୍ଡ଼ ଅପସନ୍ଟାକୁ ଚୁଜ୍ କରିବା, ଯେଉଁଠିକି ବେନିଫିସିଆରୀ ଲିଷ୍ଟ। ବେନିଫିସିଆରୀ ଲିଷ୍ଟ ଆମେ ଏବେ କ୍ଲିକ୍ କରୁଛେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆସିଯାଉଛି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ପ୍ରଥମ ଇଣ୍ଟରଫେସ୍ଟା ଆସିଯାଉଛି। ଷ୍ଟେଟ୍ ନେମ୍ ଆସିଗଲା, ଡିଷ୍ଟ୍ରିକ୍ଟ ନେମ୍ ଆସିଗଲା, ବ୍ଲକ୍ ନେମ୍ ଆସିଗଲା, ଜିପି ନେମ୍ ଆସିଗଲା। ଏଇଗୁଡ଼ାକୁ ସବୁ ଆପଣଙ୍କୁ ସଠିକ୍ ଭାବରେ ଦେବାର ଅଛି। ଯେହେତୁ ଷ୍ଟେଟ୍ ନେମ୍ ଆମର ଓଡ଼ିଶା ରହୁଛୁ, ଓଡ଼ିଶା ସେ ଅଟୋମେଟିକ୍ ସିଲେକ୍ଟ ହେଇକି ରହିଛି। ସେକେଣ୍ଡରେ ହେଲା ଡିଷ୍ଟ୍ରିକ୍ଟ ନେମ୍। ଆପଣ ଚାହିଁଲେ ଆପଣଙ୍କର ଡିଷ୍ଟ୍ରିକ୍ଟ ନେମ୍ ଦେଇପାରିବେ। ଠିକ୍ ଅଛି। ଡିଷ୍ଟ୍ରିକ୍ଟ ନେମ୍ ଦେଲା ପରେ ଆପଣଙ୍କର ବ୍ଲକ୍ ନେମ୍ ପଚାରିବ। ଏଠି ବ୍ଲକ୍ ନେମ୍ ଆପଣ ଯେକୌଣସି ବ୍ଲକ୍ ଯଦି ଥିବ ଆପଣଙ୍କର ଚୁଜ୍ କରିବେ। ମୁଁ ଏମିତି ମ୍ୟାନୁଆଲି ଦେଉଛି। ଠିକ୍ ଅଛି। ତାପରେ ଜିପି ନେମ୍ ଆସିଗଲା, ଗ୍ରାମ ପଞ୍ଚାୟତ। ଆପଣ କେଉଁ ଗ୍ରାମ ପଞ୍ଚାୟତରୁ ରହୁଛନ୍ତି, ସେଥିରେ ବାସିନ୍ଦା ହୋଇଛନ୍ତି, ସେଇଟା ଆପଣଙ୍କୁ ଗ୍ରାମ ପଞ୍ଚାୟତ ଆପଣଙ୍କୁ ଦେବାକୁ ପଡ଼ୁଛି। ଠିକ୍ ଅଛି। ଇଏ ଦେଇସାରିଲା ପରେ ଆପଣ କ'ଣ କରିବେ? ମୋବାଇଲ ନମ୍ବର ଏଠି ଦେବାର ଅପସନ୍ ରହିଛି। ଆଚ୍ଛା, ମୋବାଇଲ ନମ୍ବର କେଉଁ ନମ୍ବରଟା ଦେବେ ନା, ଯେଉଁ ନମ୍ବରଟି ଆପଣଙ୍କର ଆଧାର କାର୍ଡ଼ରେ ଥିବ ସେଇ ନମ୍ବରଟାକୁ ଦେଲେ ଆପଣଙ୍କୁ ସବୁ ଡିଟେଲ୍ସ ଦେଖିବ। ଠିକ୍ ଅଛି। ତ ଏଠି କ'ଣ କରିବେ? ଏଣ୍ଟର ମୋବାଇଲ ନମ୍ବର ଜାଗାରେ ଆପଣଙ୍କର ମୋବାଇଲ ନମ୍ବରଟିକୁ ଏଠି ଦାଖଲ କରିବେ।
ଜାଣିପାରିବେ।